ଯାହାକୁ ରଖିବେ ମହାପ୍ରଭୁ ଜଗନ୍ନାଥ। ଭାବଭକ୍ତି ଥିଲେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଏ ଭିଡ଼ିଓଟିକୁ ଗୋଟିଏ ସେୟାର ଆଜ୍ଞା କରନ୍ତୁ। ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ଛୋଟ ଛୁଆର ଲୁହ ଆଜି ତା ଓଡ଼ିଆ ଗୁରୁ ଗୁରୁଜନମାନଙ୍କୁ ଦେଖାଯାଉନି। କାହିଁକି? କାରଣ ପ୍ରତ୍ୟେକଟି ଓଡ଼ିଆ ଗୁରୁ ଗୁରୁଜନମାନଙ୍କ ମନ ଭିତରେ ଅବିଶ୍ୱାସର ବସା ବାନ୍ଧି ଯାଇଛି, ଯାହାକୁ କେବଳ ମହାପ୍ରଭୁ ଜଗନ୍ନାଥ ହିଁ ଦୂର କରିପାରିବେ। ତେଣୁ ଆଜି ମୁଁ ମୋ ବାବାଙ୍କର ଚିକିତ୍ସା ଆଉ ମୋ ପାଠପଢ଼ା ପାଇଁ ଆପଣମାନଙ୍କୁ ଶେଷ ଥର ପାଇଁ ଭିଡ଼ିଓ କରି ସାହାଯ୍ୟ ମାଗୁଛି। ଆଉ ଆପଣମାନଙ୍କୁ ବି ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଆଜ୍ଞା ମୋ ଦୁଃଖକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ମୋ ଲୁହକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆପଣମାନେ ହିଁ ମୋ ବାବାଙ୍କୁ ମେଡ଼ିସିନ ଦେଇ ବଞ୍ଚେଇ ରଖିଥିଲେ, କିନ୍ତୁ ଆଜି ସେ ବିନା ମେଡ଼ିସିନରେ ଛଟପଟ ହେଉଛନ୍ତି। ଆଉ କେଉଁ ମୁହୂର୍ତ୍ତରେ କ'ଣ ହେଇଯିବ ତାହା ସେଇ ମହାପ୍ରଭୁ ଜଗନ୍ନାଥଙ୍କୁ ଜଣା। ଆଜି ମୁଁ ନିଜକୁ ଧିକ୍କାର ମନେ କରୁଛି କି ଯେଉଁ ଓଡ଼ିଆ ଗୁରୁ ଗୁରୁଜନମାନେ ମୋତେ ଅଣଦେଖା କରୁଛନ୍ତି, ସେଇମାନଙ୍କ ଠାରୁ ମୁଁ ସାହାଯ୍ୟ ଲୋଡ଼ୁଛି କେମିତି? କାରଣ କରି କରାଉଥାଇ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ବୋଧେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହା ହିଁ ଇଚ୍ଛା ମୋ ପରିବାର ପାଇଁ। ଆଜ୍ଞା, ମୋ ପାଠପଢ଼ା ତ ଆଜି ବନ୍ଦ ହେଇଗଲା, ଆଉ ମୋ ବାବାଙ୍କର ମେଡ଼ିସିନ ବି ତ ବନ୍ଦ ହେଇଯାଇଛି। ଯାହା ମହାପ୍ରଭୁ ଜଗନ୍ନାଥ ବିଚାର କରିବେ ମୋ ପରିବାର ପ୍ରତି। ଆଉ ହଁ ଆଜ୍ଞା, ଏ ଭିଡ଼ିଓ ପରଠୁ ମୁଁ ପ୍ରତ୍ୟେକ ଦିନ ମୋର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରବଚନ ନାମ ଗୁଣଗାନ କରିବି। ତା ପୂର୍ବରୁ ମୋ ମା ଆପଣମାନଙ୍କୁ ଆସିବେ ଏ ଭିଡ଼ିଓରେ, ଆଉ ମୋ ପରିସ୍ଥିତି ସିଏ ମଧ୍ୟ ଆପଣମାନଙ୍କୁ ଜଣେଇବେ। ଜୟ ଜଗନ୍ନାଥ।